ହ୍ୟାଲୋ ଭିଉର୍ସ, ଏଇ ଭିଡ଼ିଓରେ ଆପଣଙ୍କୁ ଜେବ୍ରା ଫିଞ୍ଚ ବାର୍ଡ଼ ଅଣ୍ଡାରୁ କେମିତି ଛୁଆ ହୁଏ ଏବଂ ଛୁଆ ଗୁଡ଼ା କେମିତି ଗ୍ରୋଥ୍ କରନ୍ତି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଦେଖାଉଛି ଗୋଟିଏ ଜେବ୍ରା ଫିଞ୍ଚ ବାର୍ଡ଼ 5ଟା ନା 6ଟା ଅଣ୍ଡା ଦେଇଛି ଭିତରେ, ମୁଁ ଠିକ୍ସେ ଜାଣିପାରୁନି। ଆପଣମାନେ ଭିଡ଼ିଓରେ ଦେଖୁଛି, ଦେଖିନେବେ। 5ଟା ବା 6ଟା ବା ଅଣ୍ଡା ଦେଇଛି, ପ୍ରାୟ 5ଟା ଅଣ୍ଡା ଦେଇଛି। ୟା ପରେ ସେ ବସା ଉପରେ ବସିଯିବ ଏବଂ ଉଠିବ। ଏବେ ଦେଖନ୍ତୁ, ଗୋଟିଏ ଛୁଆ ଏଥିରୁ ବାହାରିଲାଣି। ଏଇଟା ଫାଷ୍ଟ ଗୋଟିଏ ଦିନର ଛୁଆ ଇଏ, ଏମିତି ଦିଶନ୍ତି ଦେଖିବା ପାଇଁ। ଏବେ 2 ଦିନ, 2 ଦିନରେ ଦେଖିଲା ବେଳକୁ ଦୁଇଟି ଛୁଆ ହେଇଛି। 2 ଦିନର ଛୁଆ, ସେ କଳା ଛୁଆଟି ବୋଧେ ହେବ ପ୍ରଥମ ଦିନର ଛୁଆ। ଏଇଟା ତୃତୀୟ ଦିନର ଛୁଆ। ତୃତୀୟ ଦିନର ଛୁଆ ଗୁଡ଼ା ଟିକେ ଭଲ ଗ୍ରୋଥ୍ କରିଯାଇଛନ୍ତି। 4 ଦିନର ଛୁଆ, ସେଟା ଟିକେ ଅଲଗା ପ୍ରକାର ଦିଶୁଛନ୍ତି, ଟିକେ ଭଲ ଗ୍ରୋଥ୍ ହେଇଯାଇଛି। 5 ଦିନ ନା 6 ଦିନର ଛୁଆ ଇଏ। ଏବେ 10 ଦିନ ହେଇଗଲାଣି, ଛୁଆ ଗୁଡ଼ା ଯଥେଷ୍ଟ ବଡ଼ ହେଇଗଲାଣି, ତାଙ୍କର ପକ୍ଷୀ ଉଠି ଆସିଲାଣି ଏବଂ ବହୁତ ଭଲ ଦେଖାଗଲେଣି। ପକ୍ଷୀର ରଙ୍ଗ ଏଥିରେ ବାରି ହେଉଛି। ବାହାର କରି ପାଖରେ ଆଣି ଦେଖୁଛି ଆପଣଙ୍କୁ। ଛୁଆ ଗୁଡ଼ା ଖୁବ୍ ସୁନ୍ଦର ହେଇଛନ୍ତି। ବର୍ତ୍ତମାନ ଏ ପକ୍ଷୀମାନେ ଉଡ଼ିଲେଣି। ଏବେ ଏମାନେ ତାଙ୍କ ମା ପାଖରୁ ଖାଇ ନିଜେ ନିଜେ ବଢ଼ିବା ଶିଖିଯିବେ।